ସାମାନ୍ୟ ହାଡ଼କୁ ବି ତମେ ଛୁଇଁ ପାରିଲନି। ନିଜର ପ୍ରକୃତ ଜାଗା ନ ଜାଣି ତମେ ଦେବୀ ମାଙ୍କ ଗହଣା ଉପରେ ନଜର ପକେଇଲ।
ନିଶା, ନିଶା, ରହିଯା। ନିଶା, ନିଶା, ସେମିତି କହନି ନିଶା।
ଆରେ ନିଶା ଭାଉଜ, ଏମିତି କରନି ପ୍ଲିଜ।
ନିଶା, ରହିଯା। ନିଶା, ନିଶା, ସେମିତି କରନି ନିଶା।
ଆରେ ଆମ କଥା ଟିକେ ଶୁଣ ନିଶା ଭାଉଜ। ମା, ମା, ଇଏ କଣ?
କଣ ହେଲା? ସେ ସାମାନ୍ୟ ହାଡ଼କୁ ବି ତମେ ଛୁଇଁ ପାରିଲନି। ନିଜର ପ୍ରକୃତ ଜାଗା ନ ଜାଣି ତମେ ଦେବୀ ମାଙ୍କ ଗହଣା ଉପରେ ନଜର ପକେଇଲ। ହେଲେ ମତେ ଲାଗୁଛି ତମର ତାଙ୍କ ଆଶୀର୍ବାଦ ପାଇବାକୁ ବି ଯୋଗ୍ୟତା ନାହିଁ।
ଶୁଣ, ଏବେ ମୁଁ ମୋ ରୁମ୍କୁ ଯାଉଛି ରେଡି ହବାକୁ, ମୋ ଫ୍ରେଣ୍ଡସ୍ ମାନେ ଆସୁଥିବେ। ସେ ଭିତରେ ଏ ଘରର ସବୁଠାରୁ ବଡ଼ ହାର ମୋ ପାଇଁ ରେଡି କରିକି ରଖ, ନହେଲେ ମୁଁ ନିଜେ ଜାଣିନି ମୁଁ ଆଗକୁ କ'ଣ କରିବି ଏ ଘରେ। ଏମିତି ବି ହେଇପାରେ ଏ ଘରକୁ ଆସିବାକୁ ଯାଉଥିବା ଉତ୍ତରାଧିକାରୀ ଯିଏ ମୋ ପେଟରେ ଅଛି ତାକୁ ସବୁଦିନ ପାଇଁ ମୁଁ ଶେଷ କରିଦେବି, ଆଉ ତା ଦୋଷ ବି ସେ ରାମ ଆଉ ଚିକି ଉପରେ ଆସିଯିବ। ଏବେ ତମେ ଡିସାଇଡ୍ କର ତମେ କ'ଣ କରିବ, ବୁଝିପାରିଲ?
ଇଏ କଣ ମା? ଇଏ କଣ ଆମକୁ ଏମିତି ଧମକ ଦେଇକି ଚାଲିଗଲା? ବଡ଼ ଖତରନାକ ଝିଅ ଇଏ। ହଁ, ଏମିତି କଣ କହିକି ଗଲା?
ହଁ ନିଧି, ୟା କଥା ଶୁଣିକି ମତେ ବି କାହିଁକି ବହୁତ ଭୟ ଲାଗୁଛି। ତା ଛଡ଼ା ୟା ଭଳି ଶୈତାନ କବଳରୁ ଅଟକେଇବା ପାଇଁ ଆମ ପାଖରେ ଆମ ଚିକି ବି ନାହିଁ ନା। ଏବେ କ'ଣ ହବ ଦେବୀ ମା?
ଚିକି ଅଛି ମା, ଆଉ ସିଏ ହିଁ ଏ ନିଶାକୁ ଅଟକେଇକି ରହିବ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।